କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଓଁ କଳା ପରିଷଦର ସାଂସ୍କୃତିକ ଉତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ଓ ଶିକ୍ଷାବିତ୍ ପ୍ରଫେସର ଦାସ ବେନେହେରୁ, ସମ୍ମାନିତ ଅତିଥି ଭାବେ ମର୍ଦ୍ଦଳ ବିଶାରଦ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ ଓ ପ୍ରସିଦ୍ଧ ନୃତ୍ୟାଙ୍ଗନା ଗୁରୁ ଶ୍ରୀମତୀ ମୀରା ଦାସ ଯୋଗଦାନ କରି ଅନୁଷ୍ଠାନର କଳାତ୍ମକ ବିକାଶକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦାସ ବେନେହେରୁ କହିଥିଲେ ଯେ ନୃତ୍ୟ ଓ ସଙ୍ଗୀତ ଯେକୌଣସି ଜାତିର ସାରସ୍ୱତ ସମ୍ପଦ ଓ ଏହାର ସାଧନା ଜାରି ରଖିବା ଉଚିତ ଏବଂ କଳା ହିଁ ମଣିଷର ଅସଲ ସାଂସ୍କୃତିକ ପରିଚୟ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସ୍ୱାଇଁ କହିଥିଲେ ଯେ ନୃତ୍ୟ, ସଙ୍ଗୀତ, ତାଳବାଦ୍ୟର ପୂଜା ଓ ସାଧନା ମଣିଷ ମନରେ ଶାନ୍ତି, ଏକାଗ୍ରତା ଆଣିବାରେ ସହାୟକ ହୁଏ। ସମ୍ମାନିତ ଅତିଥି ଶ୍ରୀମତୀ ମୀରା ଦାସ ନୃତ୍ୟର ଭାବ ବିନିମୟ ଓ ଅଙ୍ଗଶୁଦ୍ଧି ଦିଗଟିକୁ ନୃତ୍ୟଶିଳ୍ପୀ ତଥା ଗୁରୁମାନେ ଧ୍ୟାନ ଦେବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ଆଜିର ସାଂସ୍କୃତିକ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। ଉକ୍ତ ଉତ୍ସବରେ ଅଷ୍ଟମ ଯୁବ ପ୍ରତିଭା ସମ୍ମାନ ମଧ୍ୟ ଆୟୋଜିତ ହୋଇଯାଇଥିଲା। ଅଭିନେତ୍ରୀ ଓ ଉଦ୍ଘୋଷିକା ଅଙ୍କିତା ମହାନ୍ତି, ହାସ୍ୟ ଅଭିନେତ୍ରୀ କ୍ରିଷ୍ଣା ରାଉତ ଓ ଓଡ଼ିଆ ଟେଲିଭିଜନ ଧାରାବାହିକର ଜଣାଶୁଣା ଅଭିନେତ୍ରୀ ତେଜସ୍ୱିନୀ ରଥ ଏହି ସମ୍ମାନରେ ସମ୍ମାନିତ ପାଇଥିଲେ। ଏହି ଅବସରରେ ଡକ୍ଟର ଚିନ୍ମୟ କୁମାର ନାୟକଙ୍କ ପୁସ୍ତକଟି ସ୍କ୍ରିନସଟ୍ ଉନ୍ମୋଚିତ ହୋଇଯାଇଥିଲା। ଏହି ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦିକା ଡକ୍ଟର ଆରାଧନା ପାଣିଗ୍ରାହୀ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମନୋଜ୍ଞ କାର୍ଯ୍ୟକ୍ରମକୁ ସୁପରିଚାଳନା ଓ ସଂଯୋଜନା କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ କମଳାକାନ୍ତ ପାଣିଗ୍ରାହୀ। ଏହି ସନ୍ଧ୍ୟାର ସମସ୍ତ ନୃତ୍ୟ ଓ ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁ ଶ୍ରୀମତୀ ରଶ୍ମି ମିଶ୍ର ଓ ତାଙ୍କର ସୁପୁତ୍ରୀ ଡକ୍ଟର ଆରାଧନା ପାଣିଗ୍ରାହୀ। ଭୁବନେଶ୍ୱରରୁ ଆମ ସିଟି ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ।
ମୋର ନାମ ଡକ୍ଟର ଚିନ୍ମୟ କୁମାର ନାୟକ। ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର Faculty of Engineering and Technology ଅଣ୍ଡରରେ ଥିବା School of AI and Data Science ବିଭାଗର ମୁଖ୍ୟ ଅଛି।
କ'ଣ ପାଇଁ ସମ୍ବର୍ଦ୍ଧିତ ଆଜି ହେଲେ?
ଆଜି ମୋର ବନଫୁଲ ପ୍ରକାଶନୀ ଦ୍ୱାରା ପ୍ରକାଶିତ ଏକ ପୁସ୍ତକ ସ୍କ୍ରିନସଟ୍ ସେଇଟା ଉନ୍ମୋଚିତ କରାଗଲା, ସେଥିପାଇଁ ସମ୍ମାନିତ ହୋଇଛି।
ପୁସ୍ତକ ନାଁ କ'ଣ ଥିଲା?
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ବହିର ନାଁ ସ୍କ୍ରିନସଟ୍? ଆଜିର ସମାଜରେ ସମସ୍ତେ ମୋବାଇଲ ସ୍କ୍ରିନ୍ ଉପରେ ବହୁତ ଧ୍ୟାନ ଦେଉଛନ୍ତି, ଆଉ କିନ୍ତୁ ସେମାନେ ଜାଣିପାରୁନାହାନ୍ତି ସେଇ 15 ସେକେଣ୍ଡର ଷ୍ଟୋରି, 15 ସେକେଣ୍ଡର ଭିଡ଼ିଓ ଭିତରେ ନିଜର ସୁଖ ସାଉଁଟିବା ଭିତରେ ନିଜର ଅସଲ ପରିଚୟକୁ ଭୁଲି ଯାଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଫେରାଇ ନେବି ଏଇ ବହି ମାଧ୍ୟମରେ ସେଇ ଦୁନିଆକୁ, ଯେଉଁଠି ମୋବାଇଲ କ୍ୟାମେରା ନଥିଲା, କିନ୍ତୁ ମନ ଭିତରେ, ନିଜ ଭିତରେ ବହୁତ ଆତ୍ମବିଶ୍ୱାସ ଥିଲା ପରି। ଆଣ୍ଡ ଯେଉଁଠି ଆପଣମାନେ ନିଜେ ଯିବାକୁ ଭୟ କରନ୍ତି, ମୁଁ ଏଇ କବିତା ମାଧ୍ୟମରେ ଚେଷ୍ଟା କରିଛି ଆପଣଙ୍କର ସେଇ କୋଣର ଆଙ୍କି ଦେବା ପାଇଁ ଏକ ଚିତ୍ର ଏଇ ସ୍କ୍ରିନସଟ୍ ମାଧ୍ୟମରେ।
ଚମତ୍କାର, ଧନ୍ୟବାଦ।
I am Jayashree Das. ମୋ ଝିଅ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ। ଆକ୍ଚୁଆଲି ମୋ ଶାଶୁ ବହୁତ ମାନେ ତାକୁ ମାନେ କଷ୍ଟ କରିକି ବହୁତ ଜିନିଷ ଶିଖାଉଛନ୍ତି। ମୁଁ ତ ଓଡ଼ିଶୀ ବିଷୟରେ ବେଶୀ କିଛି ଜାଣିନି ଯେ ସିଏ ଯେହେତୁ ତାର ଇଣ୍ଟରେଷ୍ଟ ଆଉ ମୋ ଶାଶୁଙ୍କର ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ସେ ଶିଖୁଛି। ମୁଁ ଚାହୁଁଛି ବି ଆକୁ କ୍ୟାରିୟର ଆଗକୁ ଯଦି ଚାହିଁବ ସେ ବନେଇବ।
ଆଜି କୋଉଠି ନାଚୁଥିଲା?
ଜୟଦେବ ଭବନରେ।
ଆଗକୁ ବି ଜାରି ରଖିବେ?
ଆଜ୍ଞା।
ମୋ ନାଁ ଆରଭି ରଥ। ସ୍କୁଲ ନାଁ ହେଲା ବିଜିଏମ୍ ସ୍କୁଲ 1।
ଆଜି ଏଠି କ'ଣ ପରଫର୍ମ କଲ?
ଆଜି ମୁଁ ଏଇଠି ପଲ୍ଲବୀ, ବସନ୍ତ ପଲ୍ଲବୀ ଓ ବଇଁଶୀ ଲୋଡ଼ା ନାହିଁ ସଙ୍ଗରେ ପରଫର୍ମ କଲି।
କେତେ ଦିନ ପ୍ରାକ୍ଟିସ୍ କରୁଥିଲେ?
ବହୁତ ଦିନ ହେଲା ପ୍ରାକ୍ଟିସ୍ କରିଥିଲି।
ଟିଚରଙ୍କ ନାଁ କ'ଣ?
ମୋ ଟିଚରଙ୍କ ନାଁ ହେଲା ରଶ୍ମି ମିଶ୍ର ନାୟକ।
ଆଚ୍ଛା, ମମି, ମଦର, ଫାଦରଙ୍କ ନାଁ କ'ଣ?
ମୋ ମାମାଙ୍କ ନାଁ ହେଲା ଜୟଶ୍ରୀ ଦାସ ଆଉ ମୋର ଫାଦରଙ୍କ ନାଁ ହେଲା ରାକେଶ କୁମାର ରଥ।
ଆଚ୍ଛା, ନିଜର ଏଇ ପରଫର୍ମାନ୍ସକୁ କ୍ରେଡ଼ିଟ୍ କାହାକୁ ଦେବେ?
ମୋ ଗ୍ରାଣ୍ଡ ମଦରକୁ ଦେବାକୁ ଚାହୁଁଛି।
ଆଚ୍ଛା, ଓକେ, ଆଗକୁ ଏଇଟା ଜାରି ରଖିବେ ନା?
ହଁ।
ମୁଁ ଡକ୍ଟର ଆରାଧନା ପାଣିଗ୍ରାହୀ। ଆଜି ସନ୍ଧ୍ୟାର ଓଁ କଳିଙ୍ଗ କଳା ପରିଷଦର ସାଂସ୍କୃତିକ ବାର୍ଷିକ ଉତ୍ସବ ପାଳନ କରାଯାଇଛି।
ଏଥିରେ ଉପସ୍ଥିତ ଥିଲେ ଆମ ଗହଣରେ ଗେଷ୍ଟ ପ୍ରଫେସର ଦାସ ବେନହୁର, ଶ୍ରୀମତୀ ମୀରା ଦାସ ଏବଂ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ ଏବଂ ମଞ୍ଚ ଉପରେ ଉପସ୍ଥିତ ମଧ୍ୟ ଥିଲେ ଆମର ଅଧ୍ୟକ୍ଷା ଗୁରୁ ଶ୍ରୀମତୀ ରଶ୍ମି ମିଶ୍ର ଏବଂ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ତ୍ରିପାଠୀ। ଏଥିରେ ଅଷ୍ଟମ ଯୁବା ପ୍ରତିଭା ସମ୍ମାନ ମଧ୍ୟ ଦେଇଥିଲୁ ଶ୍ରୀମତୀ ଅଙ୍କିତା ନାୟକଙ୍କୁ, ଅଙ୍କିତା ମହାନ୍ତିଙ୍କୁ ଏବଂ ସୁଶ୍ରୀ କୃଷ୍ଣା ରାଉତ ଓ ସୁଶ୍ରୀ ତେଜସ୍ୱିନୀ ରଥଙ୍କୁ ଦେଇଥିଲୁ। ଏହି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ମଙ୍ଗଳାଚରଣ, ଗଣେଶ ବନ୍ଦନା ଏବଂ ତା ସହିତ ହେଇଥିଲା ବସନ୍ତ ପଲ୍ଲବୀ, ଅଭିନୟ ଛୁଅନ ଛୁଅନ। କୁନି କୁନି ପିଲାମାନେ ଭଜନ ଗୀତରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ ଏବଂ ତା ସାଙ୍ଗରେ ଆମର ନୃତ୍ୟ ନାଟିକା ଅଷ୍ଟନାୟିକା ମଧ୍ୟ ପରିବେଷଣ କରାଯାଇଥିଲା। ସମସ୍ତ ନୃତ୍ୟ ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଶ୍ରୀମତୀ ରଶ୍ମି ମିଶ୍ର। ଧନ୍ୟବାଦ।